ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ହେଲା ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇ ପିଇ ବାହାରି ସାରିଲିଣି ଡ୍ୟୁଟି। ହେଲା, ଆଉ ଆଜି ଦିନ ସାରା କିସ ହେଉଛି କିସ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ତ ଦେଖିବେ। ହେଲା, ବର୍ତ୍ତମାନ ଏବେ ଯିବା ଡ୍ୟୁଟି। ଏବେ ପହଞ୍ଚିଗନି। ତ ପହଞ୍ଚିକି ଜିନିଷପତ୍ର ଟିକେ କାଢ଼ି ସାରିଲିଣି। ଏବେ ଯିମି ଟିକେ ଅଛି ଷ୍ଟୋର୍ ରୁମ୍ ନାଇଁ, ଷ୍ଟୋର୍ ରୁମ୍ ଇଲେକ୍ଟ୍ରିକ୍ ରିଡ଼ିଂ ବହୁତ ଦିନ ହେଲା ଲେଖା ହେଇନି। ତ ସେଦିନ ସାପ ଭୟରେ ମୁଁ ଆଉ ଯାଉନି। ହେଲା, ଆଜି ବୋଧେ 10-15 ଦିନ ହେବ ଯାଉନି। ତ ଏ ମାସରେ କାଢ଼ିବାକୁ ପଡ଼ିବ। ମୁଁ ଟିକେ ଯାଏ ଦେଖିକି ଆସେ, ଜାଗା ଯଦି ସଫା ହେଇଥିବ ତାହେଲେ ଦେଖିକି ଆଣିବି। ଆଉ ପଛପଟ ଜାଗା ସବୁ ସଫା ହେଇଯାଇଛି। ହେଲା, ଏସ୍ ପୁରା ସଫା। ସାପ ସେଦିନ ଏଇ ସିଧା ଦେଖିଥିଲି। ପୁରା ଚାରିପିଟି ସଫା ହେଇଯାଇଛି। ଆଉ କ'ଣ, ପୁରା ସଫା। ଆଉ ତ ଏବେ ରିଡ଼ିଂ ନେଇକି ଯିବା। ପଇସା ଦରକାର ଥିଲା, ଏଟିଏମ୍କୁ ଆସିଥିଲି। ସକାଳୁ ପୁରୁ ଗାଡ଼ି ଫାଡ଼ି ଆସିନି। ତ ATM ଆସିକି ପଇସା ଉଠେଇକି ଆସି ଯାଉଛି। ଆଉ ମାନେ ପହଞ୍ଚିନି। ଏଇ NST ବେକରୀ ଆଗ ଠିଆ ହେଇଛି ଗୋଟେ ବିହାରୀ, ତା ସ୍ତ୍ରୀ ବସିଛି। ବିହାରୀ ନୁହଁ, ସାଆନ୍ତା ଭଳିଆ ଦେଖାଯାଉଛି। ହେଲା।
ମୁସଲିମ ବିଏ ଦୋକାନ।
ନା, ଦୋକାନ ନୁହଁ। ବାଇକ୍ରେ ଆସିକି ମୋତେ କହୁଛି ମୋବାଇଲ ଦୋକାନ କେଉଁଠି? ମୁଁ ହଁ, ଆଗକୁ ଗଲି। ମୋତେ ଏଠି କହୁଛି ମୋବାଇଲ ଦରକାର ଅଛି କି? ମୁଁ କାହିଁକି ଗଲି ପାଲାଟା ମୋର, ମୁଁ ଏତେ ଲାଳ ଏଇଭଳିଆ ବୁଲନ୍ତି, ବୁଝିଲି ଏ ଠକାମି ଗଲା ଚାଲୁଛି। ମୁଁ ନା ନା, ମୋବାଇଲ ଦୋକାନରେ ତୁ ଯା। ଶଳା ଧଲାର ମାନେ ସେ ମୋବାଇଲ ଦେଇଦେବେ, ଦେଇଦେଇକି କ'ଣ କରିବ, ତୁ ତୋର ପଇସା ଦେଇଦେବୁ 3000 4000, ମୋବାଇଲ ତୋର ଫାଇନାଲ୍ କରି ନେଇଗଲୁ। ସେ ମୋବାଇଲର ଯେଉଁ ଆମର ଗୋଟେ EMI ଭଳିଆ ନମ୍ବର ଥାଏ ନା, ସେ ନମ୍ବର ତାଙ୍କ ପାଖରେ ଥିବ। ସେ ବିଲ୍ ଡୁପ୍ଲିକେଟ୍ ବିଲ୍ ଦେବେ, ନମ୍ବର ସବୁ ଦେବେ ସମାନ, ତାଙ୍କ କଥା ବିଲ୍ ଥିବ, ଧରିବେ ବନ୍ଦ କରିଦେବେ। ଏଇଭଳିଆ ହେଇଛି ପିଲା ମାନେ ପିଲାଙ୍କ ସହିତ। ଏତେ ହାରାମ। ଆପଣଙ୍କ ସହିତ ବି ତାମିଲନାଡ଼ୁର ଯେଉଁ ବିହାରୀ ହିନ୍ଦୀର କଥା ହେଉଛନ୍ତି, ଆଉ ମୋବାଇଲ ଯଦି କହୁଛନ୍ତି ଦରକାର ମୋବାଇଲ ଯଦି ଦରକାର ବୋଲି କହୁଛନ୍ତି, ତ ମୁଁ 10,000 ମୋବାଇଲ 4000 3000 ଟଙ୍କାରେ ବି ସେ ଦରକାର ଦେଇ ଦେଇକି ଯିବେ। କିନ୍ତୁ ସେ ମୋବାଇଲ ନିଅନ୍ତୁ ନାହିଁ। ହେଲା, ମୋବାଇଲ ଚୋରି ମୋବାଇଲ ନଚେତ ମାନେ ମୋବାଇଲ ମୁଁ ଦେଇ ସାରିଲା ପରେ ତା ଘଣ୍ଟେ 2 ଘଣ୍ଟା ପରେ ତା ଯେଉଁ ଆମର ଗୋଟେ ନମ୍ବର ଥାଏ, ମୋବାଇଲ ହୋଲ୍ଡ କରିକି ରଖିଦେବେ, ତୁମ ମୋବାଇଲ ଖେଳନା ହେଇଯିବ। ହେଲା, ମୋ ସାଙ୍ଗ ବି ଗୋଟେ ଏଇଭଳିଆ କିଣି ପକେଇଥିଲା, ବୁଝିଲି। କିଣି ପକେଇ ଖାଲି ଅନାଇ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଚଲେଇଛି, ଅଟୋମେଟିକ୍ ବନ୍ଦ ହେଇଗଲା, ଡିସପ୍ଲେ ଫିସପ୍ଲେ ସବୁ ବନ୍ଦ ହେଇଗଲା। ମୋବାଇଲ ଦୋକାନକୁ ନେଇଗଲେ, ଖୋଲିଲାନି, କିଛି ହେଲାନି, ଖେଳନା। 4000 ଟଙ୍କା, 12,000 ଟଙ୍କା ମୋବାଇଲ 4000 ଟଙ୍କା ହେଲା। ତାମିଲନାଡ଼ୁ ବହୁତ ସାରା ହାରାମ ଚଲେଇଲେଣି ଏଇଭଳିଆ। ମୁଁ ତାକୁ ଡାକିଥାନ୍ତି, ଏଇଠିକି ଘିନି ଆସିଥାନ୍ତି, ତାକୁ ଜବତ କରିଥାନ୍ତି, ଧରିକି ମାରିକି ମୋବାଇଲ ଅଟେଇ ଦେଇଥାନ୍ତି। ଯାହା ହାରାମ ଜାଦା। ଏଇସା ଗାଡ଼ି ଫାଡ଼ି ନାହିଁ। ଆଉ ମୁଁ ଟିକେ ରୁମ୍ର ଚାଉଳ ନାହିଁ, ଚାଉଳ ପାଇଁ ଯିବି। ଚାଉଳ ପାଇଁ ଯାଇକି ସେଠି ହେବ ଏଠି ଆଜି ଟିକେ ଚିକେନ୍ ପାଇଁ ଦୋକାନକୁ ଯିବାକୁ ପଡ଼ିବ। ହେଲା, ଟିକେ ଚାଉଳ କିଣି ସାରିଲା ପରେ ନେଇକି ଯିବି। ଆଉ ରୁମ୍ର ଚାଉଳ ଦେଇକି ବର୍ତ୍ତମାନ ଆସିନି, ଆଉ ଚିକେନ୍ ବି ଦେଇକି ଆସିନି। ହେଲା, ତ ଦେଖିବା, ସାଙ୍ଗେ ସାଙ୍ଗେ ପଳେଇ ଆସିନି ପୁଣି କାଳେ ଗାଡ଼ି ଫାଡ଼ି ପଳେଇ ଆସିବ। ସାଙ୍ଗେ ସାଙ୍ଗେ ପଳେଇ ଆସିନି। ହେଲା, ଆନା ଆସିନି ଏପର୍ଯ୍ୟନ୍ତ। ଆଜି କ'ଣ ଗୋଟେ ଦିନ ଆସିକି ହେଲାଣି 10ଟା 11:30 ହେଲାଣି, ଗାଡ଼ି ନାହିଁ। ତ ସେ ଖାଇବା ଟାଇମ୍ ବେଳକୁ ଗାଡ଼ି ଦେଖିବାକୁ ଅଛି ଏଇଥିନି। ବର୍ତ୍ତମାନ ଅଛି ଆନା ଫୋନ୍ କଲା, ଗାଡ଼ି ଫାଡ଼ି ଆସିନି। ମୋ ନାଁ ଆସିନି। ସେ କଷ୍ଟମରଙ୍କ ଗାଡ଼ି ଯାଇକି ଆଣିବାକୁ ଅଛି। ହେଲା, ଗୋଟେ କଷ୍ଟମରଙ୍କ ଗାଡ଼ି ଆଣିବାକୁ ଯିବା। ଆସୁଛି, ଆସିଲା ପରେ ଯିବା ଯାଇକି। ଓଇ, କାମ ନାହିଁ ବୋଲିକି ଶୋଇଗଲାଣି। ସ୍କୁଲରେ ଯେମିତି ନିଦ ଆସେ ସେଇଭଳିଆ ହେଉଛି ନା? ହଁ, ଆଉ ସେ ଗୋଟେ କଷ୍ଟମର ଗାଡ଼ି ଆଣିତେ ଯିବ।
12ଟା ବାଜିଲା, ଗାଡ଼ି ଫାଡ଼ି ନାହିଁ। ମୁଁ ଭାବୁଛି ଯାଇ ଖାଇଦେଇ ପଳେଇ ଆସିବି ନା, କାହିଁକିନା 1 2ଟା ବେଳେ ଯଦି ଗାଡ଼ି ପଳେଇ ଆସିବ, ଫେର ଖାଇବାକୁ ଲେଟ୍ ହେବ। ଓଇ, ଶୋଉଛୁ କ'ଣ? ଅନେଇଥା, ଗାଡ଼ି ଫାଡ଼ି ଯଦି ଆସେ। ମୁଁ ଯାଉଛି, ଖାଇଦେଇ ପଳେଇ ଆସେ। ଫାଙ୍କା ଆସିନି ମାନେ ଯିବା। ତ ସାଙ୍ଗମାନେ, ଯିବା ଏବେ ଖାଇବାକୁ ଆଉ। ହଁ, କାଲି ମେଘ ହେଉଥିଲା, ଆଜି ଗରମ ହବନି ଆଉ କ'ଣ ହବ? କାଲି ତ ମେଘ ହେଲାନି, ପବନ ଯୋଉ ଭଳିଆ ହେଇଥିଲା, ମାନେ ଛିନଛତ୍ର ପବନ। ବାହାରିଥିଲି, ଆନା ତାର ଏବେ ଆସିଲାଣି। ସେ ଗୋଟେ କଷ୍ଟମର ଫୋନ୍ କରିଥିଲେ ଯେ ମୁଁ ଏଇଟା ଗାଡ଼ି ଆଣିତେ, ଆଉ ଖାଇତେ ଯାଇପାରିଲା ଭଳିଆ ନାହିଁ। ହେଲା। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଆନାର ମୋର। ଯେଉଁ କଷ୍ଟମର ଫୋନ୍ କରିଥିଲେ, ଲୋକେସନ୍ ପଠେଇଲେ, ତ ଲୋକେସନ୍ ଆମେ ଯାଉଛୁ ଆନାର ମୋର। ତ ଏଇଠୁ ଆମକୁ ଲୋକେସନ୍ ଦେଖାଉଛି 22-23 କିଲୋମିଟର। ତ ଏବେ ଆମେ ଯାଉଛୁ, ଆନା ତାର ଗାଡ଼ି ଚଲାଉଛି, ମୋର ବସିଛି, ହେଲା। ତ ଯାଉଛୁ, ଦେଖିବା କିସ ହେଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଯାଉଛୁ ସେ ଯେଉଁ କଷ୍ଟମରଙ୍କ ଲୋକେସନକୁ ଗାଡ଼ି ଆଣିବା ପାଇଁ। ତ ରୋଡ଼ ପୁରା ଟ୍ରାଫିକ୍ ଜାମ୍ ଅଛି, ହେଲା। ଦେଖନ୍ତୁ କେତେ ଗାଡ଼ି, ଆନା ତାର ଗାଡ଼ି ଚଲାଉଛି। ଆଉ ଏପଟରେ ସବୁ ମାନେ ରୋଡ଼ ଜାମ୍ ହୁଏ, ଟ୍ରାଫିକ୍ ଟାଇମ୍ ମାନେ ଜାମ୍ ସବୁ ହୁଏ, ହେଲା କି। ଆମେ ଧୀରେ ଧୀରେ ଯାଉଛୁ, ଦେଖିବା କେତେ ବାଟ। ମାନେ ଆମକୁ ଲୋକେସନ୍ ଦେଖାଉଛି କି 22 କିଲୋମିଟର ଏଇଠୁ। ତ ଯାଉଛୁ ଆମେ ସେ ଲୋକେସନ୍ ଜାଗାକୁ। ତ ରୋଡ଼ ସାଇଡ଼୍ରେ ସବୁ ଦେଖନ୍ତୁ, କଣ୍ଢେଇ ଫଣ୍ଡେଇ ସବୁ ପଡ଼ିଛି, ହେଲା। ବହୁତ ବଢ଼ିଆ ସୁନ୍ଦର ଡବା ଫବା, କଣ୍ଢେଇ ସବୁ ଜିନିଷ ସବୁ ପଡ଼ିଛି। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲ୍ ପହଞ୍ଚିଗଲୁ ଲୋକେସନରେ, କଷ୍ଟମର ଯେଉଁ ଲୋକେସନ୍ ପଠେଇଥିଲେ। ତ ଏବେ ଯାଉଛୁ ତାଙ୍କ ଫ୍ଲାଟ୍ ଭିତରକୁ, ହେଲା। ତାଙ୍କ ଫ୍ଲାଟ୍ ପାଖକୁ ଯାଉଛୁ, ତାପରେ ଯାଇକି ଆମେ ଗାଡ଼ି ପାଖରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆସିକି କଷ୍ଟମର ଗାଡ଼ି ପାଖରେ ଆମେ ପହଞ୍ଚିଲୁ। କଷ୍ଟମର କ'ଣ ଗାଡ଼ିରୁ ତାଙ୍କ ଜିନିଷପତ୍ର ଅଛି କାଢ଼ୁଛନ୍ତି। ତ ଆମେ ତାଙ୍କ ସହ କଥା ହେଉଛି, ଆମର ଏଠି କେତେ ଟଙ୍କା କିସ କରିବେ ସାରିକି।
லாஸ்ட் டைம் என்ன பண்ணிட்டாங்க, இங்க மட்டும் க்ளீன் பண்ணல அவங்க, சரிங்களா? அது மட்டும் கொஞ்சம் பார்த்துக்கோங்க. ஓகே, அது மட்டும் அவங்க கரெக்டாக க்ளீன் பண்ணல.
நான் பண்ணி கொடுக்குறேன். இதுக்கு வந்து எந்த மாதிரி
எந்த மாதிரி இருக்கு சொல்லுங்க.
சைடுக்கு மட்டும் 300. ஆமாம், ஃப்ரண்ட்டுக்கு மட்டும் CS 70 ஓட்டணும்னா 8000. அவ்வளோ அது மட்டும்.
வேற என்ன இது இருக்கு உங்ககிட்ட?
இது 3M தவிர கார்வேரன் ஒன்று.
ஆ, கார்வேர் இருக்கா? கார்வேர் 70%.
சைடுக்குங்களா சார், இல்லை ஃப்ரண்ட்டுக்கு?
ரெண்டுக்குமே.
ரெண்டுக்குமே.
இல்லை, கார்வேர் நான் எம்எம் தான் கேட்டேன்.
ஆ, இல்லை, அதான் ஃப்ரண்ட்டுக்கு மட்டும் இதுலேயே ST 70.
அப்படிங்களா? ஒரே நிமிஷம்.
ଗାଡ଼ି ଆମେ ନେଇକି ଗଲୁ ଫାଇନାଲି। ଫାଇନାଲି କଷ୍ଟମର ପାଖରୁ ଗାଡ଼ି ଆମେ ରିସିଭ୍ କରିକି ନେଇକି ଗଲୁ। ଏବେ ଚାଲ। ଆନା ତାର ଗାଡ଼ି ନେଇକି ଯାଉଛି, ହେଲା। ସାଙ୍ଗମାନେ, ଗାଡ଼ି ଏବେ ନେଇକି ଆସୁଛି ଆନା ତାର। ମୁଁ ମୋର ଆଗେ ଆଗେ ପଳେଇ ଆସିନି। ଗାଡ଼ିର ହେଉଛି ଆମ କଷ୍ଟମର ସହିତ କଥାବାର୍ତ୍ତା ହେଲା କି ସନ୍ ଫିଲ୍ମ ଲାଗିବ, ପଲିସ୍ ହେବ, ହେଲା। ଟିକେ ନଗେଇଲା, ଭେକମ୍ ମରା ହେବ, ହେଲା। ଏବେ ଟିକେ ଜିମି, ଆନା ପଠେଇଲା କି ଜେରକ୍ସ ଦୋକାନକୁ ଟିକେ ଜିମି, କ'ଣ ଜେରକ୍ସ ଆଣିବାର ଅଛି, ହେଲା, କରିବାର। ସେ ତାର ଭେକମ୍ ମାରୁଥାଉ, ଯାଉଛି ଜେରକ୍ସ କରିକି ଆସେ। ସାଙ୍ଗମାନେ, ଜେରକ୍ସ କନି, ପ୍ଲସ୍ ମୋ ମୋବାଇଲରେ ଗୋଟେ ଟେମ୍ପର ଗ୍ଲାସ୍ ପକେଇନି। ଏବେ ଯିବା ଆଉ। ସେମାନେ ତାଙ୍କର ଗାଡ଼ି ଧୋଇ ସାରିଲେଣି। ମୁଁ କହିନି ସଇଲାଣି, ମୁଁ କହିନି ସଇଲାଣି ଧୁଆ। 70 ଟଙ୍କାର ଟେମ୍ପର ଗ୍ଲାସ୍ ଲଗେଇ ପଳେଇଲି, 70 ଟଙ୍କା ଟେମ୍ପର ଗ୍ଲାସ୍। ଏଠି ଜେରକ୍ସ ହଉନି, ସେ ଯାଇଛନ୍ତି ଜେରକ୍ସ ଦୋକାନ, ସେଠି ଗୋଟେ ହିନ୍ଦୀ କହୁଛି, ବୁଝି କହିଲା ହେଉଛି 100 ଟଙ୍କା ଟେମ୍ପର ଗ୍ଲାସ୍, ଅଫର୍ ଚାଲିଛି ବୋଲି ପକେଇଦେନି 90 ଟଙ୍କା, ବୁଝି।
ମୁଁ କହିଲି, ମୁଁ ତ ଜେରକ୍ସ କରିସାରିଲା ପରେ ମୁଁ ତାକୁ କହିଲି, ମୋତେ ଏତିକି ପଇସା ବଞ୍ଚିଛି ଆଉ ବୁଝିଲେ। କହିଲା, ଆଉ ପକେଇ ଦେଉଛି, ତୁ ନେକ୍ସଟ ଟାଇମ୍ ଆସିଲେ ଦେଇଦେବୁ। ଆଉ ପକେଇ ଦେଇକି ପଳେଇଲି।
କ'ଣ ଦେଇଦେବି?
କହିଲା, ମୁଁ ପକେଇ ଦେଉଛି, ନେକ୍ସଟ ଟାଇମ୍ ଆସିଲେ ଦେଇଦେବୁ। କ'ଣ ଲାଗିଛି ଗାଡ଼ି?
ଆଉ ଭଲ ହେଇଛି।
ଏବେ ଧୁଆ ଧୁଇ ସରିଗଲା, ଗାଡ଼ି କାଢ଼ିକି ନେବା। ସାଙ୍ଗମାନେ, ଗାଡ଼ି ଏବେ କାଢ଼ି ଆଣିନି, ପୋଛାପୋଛି କରିବା। ଆଉ ଗାଡ଼ିର ସନ୍ ଫିଲ୍ମ ଲଗା ହେବ। ଇନଷ୍ଟାଣ୍ଟ ଭ୍ୟାକ୍ସ ଅଛି, ସନ୍ ଫିଲ୍ମ ଲଗା ହେଇସାରିଲା ପରେ ଯାଇ ଇନଷ୍ଟାଣ୍ଟ ଭ୍ୟାକ୍ସ ହେବ। ଗାଡ଼ି ଏବେ ଆମର ପୋଛାପୋଛି ଚାଲିଛି। ଡିକି ମୁଁ ପୋଛି ସାରିଲିନି, ଏବେ ବୋନେଟଟା ଟେକିକି ଇଞ୍ଜିନଟା ପୋଛିବା ଆଉ।
ଦେଖେ, କାଲି ଗୋରୁ ଆଜି ବଡ଼ ଭୂମିକମ୍ପ ଭଳିଆ ଆସିବ।
ହଁ।
କାଲି ଭଳିଆ ଆଜି ପୁଣି ଭୂମିକମ୍ପ ଆସିବ।
କ'ଣ କହିଲୁ?
ପବନ ବର୍ଷା ଦେଖେ।
ବର୍ଷାଟା ହବ, ଦେଖିବୁ ଯୋଉ ଭଳିଆ ହଉଛି ନା। କାଲି କୁଆଡ଼ୁ କ'ଣ ହେଇଯାଇଛି ତାମିଲନାଡ଼ୁ।
କୁଆଡ଼ୁ ହେଇଛି?
ହଁ।
କୁଆଡ଼ୁ ହେଇଛି?
ହେଇଛି ଆମର ଭଦ୍ରକ ତିହିଡ଼ି ଆଡ଼ୁ ହେଇଯାଇଛି। କ୍ଷେପଣାସ୍ତ୍ର କାଲି ଛାଡ଼ିଛି ବା, ପାକିସ୍ତାନ କ୍ଷେପଣାସ୍ତ୍ର ଛାଡ଼ିଛି।
ବାଳ ଅସ୍ତ୍ର ଛାନି କିଛି ବାଳ ବଙ୍କା ହବନି। ଛାଡ଼ୁ, କ'ଣ ବାଳ ଛାଡ଼ୁଛି?
ହଁ।
ଛାଡ଼ୁ, ଲାଷ୍ଟକୁ ସବୁ ସରିଗଲେ କହିବ ପରମାଣୁ ଛାଡ଼ି।
ପରମାଣୁ ଛାଡ଼ିଦବ କ'ଣ ଟିକିଏ କଥା ନା କଣ?
ଆରେ, ତାଙ୍କ ସରକାର ଅଲଗା, ଆମ ସରକାର ଅଲଗା। ଯାହା ବି ହେଲେ ତାଙ୍କର ସେଠି ତାଙ୍କ ସରକାର ରାଗି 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 ଲାଷ୍ଟ କହିବ ମାଣ୍ଡ ବିଚାର। ଆଚ୍ଛା, ମୋ ଦେଶ ଏଠି ପୋଡ଼ି ଜାଳିକି ମରିଲାଣି, ମୁଁ ସେଠି ତାକୁ ରଖିବି। ଇଏ ସାପ ପକେଇ ଯାଉ।
ପକେଇ ଦେଇ ସାରିଲା ପରେ ଭୁଲ ମାଗିବୁ କହୁନୁ।
କଥାରେ ଅଛି, ଆଗେ ମାଡ଼ ପଛେ ବିଚାର ଆଉ।
ତାମାନେ ତୁ କହୁଛୁ ପରମାଣୁ ବୋମାଟା ପଡ଼ୁ?
ହୁଁ।
ତୁ ଚାହୁଁଛୁ ଯେ ପରମାଣୁ ବୋମାଟା ପଡ଼ୁ ନା କ'ଣ?
ଲୋକଙ୍କୁ ସବୁ ପାର କରିସାରିଲେଣି ଆଉ ବର୍ଡର ପାର କରିସାରିଲେଣି।
ଭଲ ନା ଆଉ, ଆମ ଓଡ଼ିଶା ଜାଗା ଫାଗା ଗୁଡ଼ା ଯୋଉ ସବୁ ମାଡ଼ି ବସିଥିଲେ କମିଯିବ।
ମାଡ଼ି କ'ଣ ବସିଥିଲେ? ଆଉ ତାଙ୍କ ନାଁରେ ସେ ତ କବଲା ପତ୍ର ହେଇସାରିଛି ଅଲରେଡ଼ି।
ଆଉ କପଲା ପତ୍ର ହେଇଯାଇଛି, କାହିଁକି ବାହାରୁଛନ୍ତି?
ତାକୁ ଗଭର୍ଣ୍ଣମେଣ୍ଟ ଛଡ଼ା ଆଉ କେହି ନେବେନି।
ଯାହା ହେଲେ ମାନେ କହନ୍ତି ପାକିସ୍ତାନ ଇଣ୍ଡିଆ ଭିତରେ ଥାକବ ନା।
ଆଗ ତାଙ୍କ ନା ଯୋଉ
ହୁଁ। କ'ଣ?
ମରିବ ଯେମିତି ଇଏ ଭଳିଆ ହେଇଛି, କ'ଣ ଅଛି?
କିଏ ମରିବା ପାଇଁ କାହାକୁ ଭୟ? ସମସ୍ତଙ୍କୁ ଭୟ। ଆଜି ତୁ କାଲି ମୁଁ ଗାଡ଼ି ଏବେ ପୋଛାପୋଛି ସରିଗଲା।
ଲୋକ ଯୋଉ ବାଟ ବାଟ।
ତ ୟାର ସନଫ୍ଲିପ୍ ପଡ଼ିବ ଗ୍ଲାସ୍ର, ସେଥିପାଇଁ ଗ୍ଲାସ୍ ପଲିସ୍ ମରା ହେବନି, ବାହାରେ ବି ପଲିସ୍ ମରା ହେବନି, ଇନଷ୍ଟାଣ୍ଟ ୱାକ୍ସ ମରା ହେବ ହେଲା। ତ ପଲିସ୍ କିଛି ମରା ହେବନି, ଭିତରେ ଖାଲି ଡ୍ୟାସବୋର୍ଡ଼ ପଲିସ୍ ମାରିକି କାମଟା ସାରିକି ରଖିଦେମି। ତାପରେ ଇଏ ଦୁଇ ଜଣ ଖାଇବାକୁ ଏଇସା ଯିବେ, ଖାଇକି ଆସିଲା ପରେ ମୁଁ ଯାଇକି ଖାଇକି ଆସିଲା ପରେ ସନଫ୍ଲିପ୍ ପଡ଼ିବ। ସନଫ୍ଲିପ୍ ପଡ଼ି ସାରିଲା ପରେ ଇନଷ୍ଟାଣ୍ଟ ୱାକ୍ସ ଲାଷ୍ଟ ମରା ହେବ ପଲିସ୍ଟା। କାହା?
ବସିଥିବ, ମୋତେ ଫୋନ୍ କରିଦେବୁ, ପୁଣି ଯାଉଛି ଖାଇବାକୁ।
ତୋର ଲେଟ୍ ହେବ କ'ଣ? ତୋର କ'ଣ ହେଇଛି?
ସେ ରୋଷେଇ ନ ହେଇକି ମୁଁ ଦେଖିକି ଆସେ, ଯଦି ହେଇଯାଇଥିବ ତାହେଲେ ଖାଇଦେଇକି ପଳେଇ ଆସିବ, ନ ହେଇଥିବ ନ ହେଇଥିବ ଯଦି ପୁଣି ଫେରିକି ଆସିବ ନା ଆଉ।
ହଁ, ଯା। ଦୁଇ ଜଣ ଖାଇବାକୁ ଗଲେ। ମୁଁ ଭାବୁଥିଲି ଭିତରେ ପଲିସ୍ ମାରିଦେବି, କିନ୍ତୁ ପଲିସ୍ ମାରିଲା ମାନେ ଏଇ ଭିତରେ ମାନେ ଆଗ ଗ୍ଲାସ୍ ୟାର ସନଫ୍ଲିପ୍ ପଡ଼ିବ ଆଉ ଦୁଇ ସାଇଡ଼୍ ଡୋର ପଛ ପଡ଼ିବ। ସେଇଥିପାଇଁ ମାନେ ଫିଲିପ୍ ପଡ଼ିଲା ମାନେ ସେଠି ଫେର ପାଣି ଫାଣି ପଡ଼ିବ, ଫେର ତ ଚକଡ଼ା ମକଡ଼ା, ଫେର ଯୋଉ କଥା ସେଇ କଥା ହେବ। ତ ସେଇଥିପାଇଁ ମୁଁ ଟିକେ ରହିଯାଇକି ଭାବିକି ତାପରେ ମୁଁ ନା ପକେଇବାନି ପଲିସ୍ ମାରିଦେନି, ବେକାର ଲସ୍, ଫେର ଆଉ ଥରେ ପଲିସ୍ ମାରିବାକୁ ପଡ଼ିବ। ଗାଡ଼ିଟା ପୋଛିଛନ୍ତି ଦୁଇ ଜଣ, ଭିତରେ ସବୁ ଡଷ୍ଟ ଦେଖାଯାଉଛି ହେଲା। ତ ଚେକ୍ କରିବାକୁ ପଳେଇମି। ରାଜୁ ତାର ଯାଇଥିଲା, ଖାଇଦେଇକି ପଳେଇ ଆସିଛି। ମୁଁ ଏବେ ଯାଉଛି ଖାଇତେ ଯିବି। ସେ ଗାଡ଼ିରେ ସନଫିଲ୍ମ ଲଗାଉଛନ୍ତି, ସନଫିଲ୍ମ ଲଗା ସରିଗଲା ହେଲା। କୁକୁରା ଗୁଡ଼ା ସବୁ ପଡ଼ିଛି ଦେଖ। ଆଉ ସନଫିଲ୍ମ ଲଗେଇକି ତାକୁ ବର୍ତ୍ତମାନ ଘଣ୍ଟେ କି ଦେଢ଼ ଘଣ୍ଟା ଏଇଟା ଖରା ରଖାହବ, ଟିକେ ଟାଣେଇଗଲେ ତାପରେ ଯାଇକି ପୋଛାପୋଛି ଭିତରେ ପଲିସ୍ ଫଲିସ୍ ଲଗାହବ। ଏଭଳିଆ ବର୍ଷା ଉଠିଥିଲା, ଆଜି ସେ ବର୍ଷା ପବନ ଆସିଲାଣି ହେଲା। କାଲି ତ ବର୍ଷା ହେଲାନି। ଚିକେନ ଭାତ ଖାଇଦେଇକି ଆଇଲୁ?
ଦେଶୀ।
ଦେଶୀ।
ନାଟକଳି।
ନାଟ କୋଳି କରି ସାପ୍ଟେ, ନାଟ କୋଳି ସାପ୍ଟେ ହେଲା। ଚା ପଡୁଛି, ସୋରୁମ୍ ଚା ପଡୁଛି। ଇନଷ୍ଟାଣ୍ଟ ବ୍ୟାଗ୍ ଆଣିବି ଯା।
ଏଇ ଭାଇ ପଖାଳ ତୁରନ୍ତ ତୁରନ୍ତ।
ଟାଉଲ ଟାଉଲ। ଝିପିରି ଝିପି ମେଘ ହଉଛି। ଆଉ ଟିଟୁଆ, ଇନଭର୍ଟରଟା ଘୋଡ଼େଇ ଦେଲନି, ଇନଭର୍ଟରଟା। ଦେଖ କି ମେଘକୁ ଇଏ ପବନ ବାବା, ଦେଖ। ଇଏ କି ମେଘ ବି? ହଁ, ମେଘ ଯୋଉ ଭଳିଆ ପବନ ସେଭଳିଆ କଣ ଲୋ ବାବା, ବିଜୁ ମାଇଲା। ଏମିତି ବର୍ଷା ହଉଛି। ଆମର ଏଇଠି ଗୋଟେ ଏୟାର ପାସ୍ କରିବା ପାଇଁ ଗ୍ୟାପ୍ ରଖା ହେଇଛି ହେଲା, ପୁରା ପାଣି ଚାଟୁଛି। ଇଏ ଗାଡ଼ି ଉଦା, ଇଏ ଗୋଟେ ଗାଡ଼ି ଧୁଆ ହେଇକି ରହିଛି, ସେ ପୁରା ମାନେ ଉଦା ହେଇଗଲାଣି। ଦେଖ, ପୁରା ଉଦା ବେ। ମେଟ ଉଦା ହେଇଯିବ ବେ, ଚଉଦା ଡିଗ୍ରୀର ପୁରେଇ ଦେବା। ମେଟ ଉଦା ହେଇଯିବ ଫେର। ଏ ଡିଗ୍ରୀର ପୁରା, ଡିଗ୍ରୀର ପୁରା।
ଓ ନାରେ, ଫେର ପୋଛା হবে ଗାଡ଼ି। ଏ ସେ ଦିଟାଇ କି ପାଣି ଦେଖ ସାଙ୍ଗମାନେ, ପୁରା ଉଦା ଅଛି। 2 ଦିନ ହେଲାଣି ମାନେ ଗଜି ହଉଥିଲା ମେଘ ହବ ବୋଲିକି ଆଉ।
ହବ ବୋଲେ କଣ ଆମକୁ ଏଇଠି?
ଏ ହେଇଯିବ ବେଇ। ବେଇ, ଏ ଟେବୁଲ ଉଦା ହେଲା ବେଇ।
ସବୁ ତ ଉଦ୍ଧାର ରହିଛନ୍ତି ଆଉ।
ଗାଡ଼ି ପୁଛୁନା ପୁଛୁନା ଏଇଥା ଦେଇ, ବର୍ଷା ଛାଡ଼ୁ।
ଆଉ ହବନି।
ଆଉ ହବନି ଭାଇ, ପଡୁଛି। ଏଇ ଯୋଉ ଫାଙ୍କାଟା ଏୟାର ପାସ୍ କରିବା ପାଇଁ ରଖା ହେଇଥିଲା।
ହାୱାଟା ଦେଲା।
ପାଣି ହଁ।
ବର୍ଷା ଟାଣି ଟାଣି ଆମ ଉପରେ ଗଳେଇ ପଡ଼ିବ।
ଫେର ପୋଛା ହବ। ଫେର ସାଙ୍ଗମାନେ, ଗାଡ଼ି ତାର ରାଜୁ ପୋଛିଲାଣି। କ'ଣ କରିବ ମଣିଷ? ସେଇଥିପାଇଁ ଯାହା ମୁଁ ଗାଡ଼ି ବାହାରେ ଥିଲା ଘିନି ଆସିକି ଭିତରେ ପୁରେଇ ଦିଏ ହେଲା, କାହିଁକିନା ସନଫ୍ଲିପ୍ଟା ପଡ଼ିଛି ନା।
ୟାକୁ କିଛି ନାହିଁ।
ଇଏ ଚଳିବ।
ରହି ରହି ଭୁଲି ହେଇଯାଇଛି।
ହଁ ବା। ତ ସାଙ୍ଗମାନେ, ମେଘ ମାନେ ଯେଉଁ ରେଟ୍ରେ ହେଲା, ଭିତରେ ପୁରା ପାଣି ଛାଟିଲା। ମୁଁ ଲାଷ୍ଟକୁ କାର ଭିତରେ ପଶିନି, ଆଉ କିଛି ବାଟ ନାହିଁ, ବାହାରକୁ ଯାଇପାରିବିନି ଅଫିସ୍ ପାଖକୁ, କାହିଁକିନା ବର୍ଷା ମାନେ ଭୟଙ୍କର ରେଟ୍ରେ ବର୍ଷା ଛାଟୁଛି ବାବା। ମାନେ କାଲି ବି ଏଇଭଳିଆ ଉଠେଇକି ଆସିଥିଲା ବର୍ଷା ହେବ ବୋଲି, କିନ୍ତୁ ହେଲାନି। ଆଜି ପୁରା ଭଲ କାମ ଛାଚୁଛି ହେଲା। ଆଜି ଆମର ଗାଡ଼ି ନାହିଁ, କାମ ନାହିଁ। ଏଇ ଗାଡ଼ି ଗୋଟେ, ଏ ଯେଉଁ ସ୍ୱିଫ୍ଟଟା ଯାଇକି ଆଣିଥିନୁ ମାଲିକର ମୋର, କାନାର ମୋର ଯାଇକି ଆଣିଥିନୁ। ସେଇଟା ସନଫିଲିପ୍ ଯାହା ପକେଇ ଦେଇଛି। ସନଫିଲିପ୍ ପକେଇକି 2 ଘଣ୍ଟା ଖରା ରହିବା କଥା ଗାଡ଼ି, କିନ୍ତୁ ସେଇଟା ହେଇପାରିଲାନି। ତାର ଆଉ ଗୋଟେ ପଲିସ୍ ମରା ହେବ, ଇନଷ୍ଟାଣ୍ଟ ଭ୍ୟାକ୍ସ ପଲିସ୍ ମରା ହେବ ସେ ଗାଡ଼ିର। ବର୍ତ୍ତମାନ ବର୍ଷା ହେଉଛି, ମରା ହେଇପାରିବ ନାହିଁ। ଯଦି ମାରି ଦେଇଥାନ୍ତି, ବର୍ତ୍ତମାନ ସେ ଗାଡ଼ି ପୁରା ଉଦା ହେଇଥିଲା ହେଲା। ଏ ଗାଡ଼ି ବି ଉଦା ହେଇଥିଲା, ଦେଖୁଛି ଆପଣଙ୍କୁ, ଉଦା ହେଇକି ରହିଛି ସେଟା ସବୁ ନା। ଦେଖ, ଆଗ କାଚ, ଏପଟ ସାଇଡ଼ କାଚ ହେଲା, ପୁଣି ଏପଟ ସାଇଡ଼ କାଚ ହେଲା, ମିରର। ବର୍ତ୍ତମାନ ମେଘ ହେଉଛି, ସେ ଗାଡ଼ିଟା ମୁଁ ପୋଛିକି ଆସିଛି ହେଲା। ସେ ଗାଡ଼ିଟା ପୋଛି ଦେଇକି ରଖିଦେଇଛି। ଗାଡ଼ି ମେଘ ଛାଡ଼ିବ ଯଦି ଇନଷ୍ଟାଣ୍ଟ ଭ୍ୟାକ୍ସ ମରା ହେବ, ନହେଲେ ମାରିନେ କିଛି ଲାଭ ନାହିଁ। କଷ୍ଟମର ତ କିଛି ମାନେ ଫିଲ୍ କରିପାରିବେନି ଆମେ ମାରିଛୁ କି ନାହିଁ। ଆମ କାମକୁ ମାନେ କାମ ଖରାପ ବି ହେବ ସବୁଆଡ଼ୁ। କିନ୍ତୁ ମେନ୍ କାମ ସବୁ ସରିଯାଇଛି। ସନଫିଲିପ୍ଟା ଟାଇମ୍ ଲାଗେ, ସନଫିଲିପ୍ଟା ସରିଯାଇଛି। କି ବର୍ଷା ହେଲା ତ କେତେ ପର୍ଯ୍ୟନ୍ତ ବର୍ଷା ହେଉଛି ହଉ, ମୁଁ ଗାଡ଼ି ଭିତରେ ବସିଛି। ମାନେ ବର୍ତ୍ତମାନ ମେଘ ଯେଉଁ ଭଳିଆ ହେଉଛି, ସେଇଟା ତ ସୋରୁମ୍ ଗାଡ଼ି ଗୋଟେ ଆଇଛି ହେଲା। ଲାଇନ୍ ଅଛି? ଲାଇନ୍ ତ ନାହିଁ, ଲାଇନ୍ ତ ନାହିଁ। ଆସୁ ଲାଇନ୍ ଆସୁ। ହେଲା, ସିଜ୍ ହେଇଛି କ'ଣ?
ଡାଉନ ତାପରେ ଠିକ୍ ହେଇଛି। କିନ୍ତୁ ଚାରିପଟେ କିନ୍ତୁ ଦେଇଛନ୍ତି କ'ଣ କରି ଘେରେଇ ଦେଇଛନ୍ତି। ଦିଆଲ ଉଠେଇ ଦେଇଛନ୍ତି।
ସିଜ୍ ହେଇଛି ସେଟା ଜାଗା, ସେ ଉପରେ କିଛି କେସ୍ ହେଇଥିବ ନା।
ପଇସା ଦଉନୁ। ଜାଣି ମାନେ ଖାଲି ଗାଡ଼ ଗାଡ଼ ଆଗରୁ କହିଲି ହଁ।
புதன்கிழமை அங்கே அடிச்சு கொடுத்துட்டேன்.
ம்.
ஏய், புதன்கிழமை லீவ் இல்லை.
ஆமாம் ஆமாம்.
வர வழியில் அங்கே குமரூர் காலேஜ்ட்டு முதல்ல அடிச்சோம்ல, ஃப்ரெண்டு தான். பணம் கூட அப்புறம் தரேன்ட்டு கரெக்டாக அடிச்சு எடுத்து டெலிவரி கொடுத்தாச்சு.
ஆ.
கஸ்டமர் வெயிட்டிங். அந்த அன்னைக்கு நல்ல நாள்.
ஆ.
அட்சய திருதியை.
ஆமாம் ஆமாம்.
5 மணிக்கு வண்டி வேணுமா. அப்புறம் நான் உனக்கு ஃபோன் பண்ணி, நீ இவங்களுக்கு ஃபோன் பண்ணி, அப்புறம் வந்து திறந்து அடித்தா லேட் ஆயிடுச்சு. மணி அப்போ 4:30.
ஆமாம்.
அதான் வர்ற வழியில் அவர் ஃப்ரெண்டு தான் அப்படின்னு சொன்னால் அடித்தாரு. அடிச்சு கொண்டு வந்து பணம் அப்புறம் தரேன்ட்டு இங்கே வந்து ஜிபே பண்ணி விட்டேன். கஸ்டமர் வாங்கிட்டு போயிட்டான்.
ஆமாம் ஆமாம்.
இல்லைன்னா பிரச்சனை ஆயிரும்ல. நான் சொல்லிட்டேன், அவர் வரேன்னு சொன்னார், நான் தான் வேணான்ட்டேன் அப்படின்னு சொன்னேன். ஏன்னா உங்களுக்கு தப்பு வரக்கூடாதுல்ல.
இன்னைக்கு வெள்ளிக்கிழமை, இன்னைக்கு எடுப்பாங்க, நாளைக்கு எடுக்க மாட்டாங்க.
ஆமாம், நல்லா கிளம்பி
அன்னைக்கு அதனால தான் இப்போ கேட்டிருக்காங்க, மழை வந்து.
ଏଇଠି ତ ପୁଣି ତୁ ନେଇକି ଯିବୁ ଗାଡ଼ି ଧୋଇକି, ପୁଣି ତାପରେ ପାଣି।
அங்கே வர வர தான் ஸ்டார்ட் ஆச்சு மழை. நான் சாய்பாபா காலனிலேருந்து வரேன், ஹெட் ஆஃபீஸுக்கு.
ஓ.
ஹெட் ஆஃபீஸ் அங்கே தான். ஒவ்வொரு வண்டியும் போயிட்டு வரதெல்லாம் அங்கே தான், மேட்டுப்பாளையம் ரோடு.
ஆமாம் ஆமாங்க, பார்த்து. ଗୋଟେ ଆସିଥିଲା, ବର୍ତ୍ତମାନ କରେଣ୍ଟ ଆମର ନାହିଁ ହେଲା। ତାଙ୍କର ଅର୍ଜେଣ୍ଟ ହିସାବରେ ଡେଲିଭରି ଅଛି, ସେ ସେଇଭଳିଆ ନେଇକି ଦେଇଦେବେ ଡେଲିଭରି। କରେଣ୍ଟ ସବୁବେଳେ କାଟି ଦେଇଛି। ଆଉ ଏମିତି ବର୍ଷା ହେଲା, କରେଣ୍ଟଟା ତ କାଟିଲା କାଟିଲା ହେଲା। ଏମିତି ବର୍ଷା ହେଲା, କରେଣ୍ଟ ତ କାଟିଲା କାଟିଲା, ଦୋକାନୀଙ୍କ ବେଳା ଖରାପ କରିଦେଉଛି, ସମସ୍ତେ ଆଉ କାମଟା ହଟେଇ ଦେଉଛି। ଆଉ ବର୍ଷା ଛାଡ଼ି ଯାଇଛି ହେଲା, ରାନ୍ଧି କିଲୋ। ଆଉ ଇଏ ଗାଡ଼ିଟା ହେଉଛି ଟିକେ ପଲିସ୍ ଫଲିସ୍ ମରା ହବ, ଭିତରେ ଡ୍ୟାସବୋର୍ଡ଼ ହରିକା ପଲିସ୍ ମରା ହେଇନି, ଡ୍ୟାସବୋର୍ଡ଼ ପଲିସ୍ ମରା ହେଇନି, ମରା ହବ। ଇନଷ୍ଟାଣ୍ଟ ଭ୍ୟାକ୍ସ ଅଛି, ଆ ଦେହରେ ମରା ହବ ଆହୁରି। ତ ସାଙ୍ଗମାନେ, ଟିକେ ଭିତର ଡ୍ୟାସବୋର୍ଡ଼ଟା ପଲିସ୍ କାମଟା ବାକି ଥିଲା, ପଲିସ୍ଟା ସାରି ଦେଇକି ରଖିଦେମି। ତାପରେ ଗାଡ଼ି ଯେତେବେଳେ ଆନାର ମୋର ନେଇକି ଯିମୁ, ସେତେବେଳେ ହେଉଛି ଇନଷ୍ଟାଣ୍ଟ ଭ୍ୟାକ୍ସଟା ମାରିଦେମି, କାହିଁକିନା କାମ ରଖିକି ଆଉ ଗାଡ଼ି ଆସିନି କଷ୍ଟମରଙ୍କର, ଫାଙ୍କା ଅଛି, ସେଠି ବସି ବସିକି ବସିଲେ କିଛି ଲାଭ ନାହିଁ। କାମ ପକେଇ ରଖିନେ ଅଡ଼ୁଆ। ଇଣ୍ଟେରିୟର ଡ୍ୟାସବୋର୍ଡ଼ ପଲିସ୍ ସବୁ ମରା ସରିଗଲା। ବର୍ତ୍ତମାନ ବାକି ରହିଲା କି ଆଉଟର ପଲିସ୍, ବ୍ଲାକ୍ ପଲିସ୍ ହେବ କି। ତ ଦେଖିଲା ବେଳକୁ ବର୍ଷା ଛାଡ଼ି ଯାଇଥିଲା, ଫେର ପକେଇଲାଣି। ଇନଷ୍ଟାଣ୍ଟ ଭ୍ୟାକ୍ସ ମରା ସରିଲା ପରେ ଆଉଟର ପଲିସ୍ ମରା ହେଲା। ପୁଣି ବର୍ଷା ହେଲାଣି, କାମ କରେଇଦେବ ନା। ଭ୍ୟାକ୍ସ ମାରିବା ହେଲା କି। ମରା ହେଇଗଲା, ଦେଖ ପୁରା ଗାଡ଼ି ଚମକୁଛି ହେଲା, ଚିକ୍ ଚିକ୍ ମାରୁଛି ଗାଡ଼ି, ସାଇନି ପୁରା ଅଛି, ପୁରା ସାଇନି ବି ଅଛି ଗାଡ଼ି। ତ ବର୍ତ୍ତମାନ ଆମ ଆନା ନାହିଁ, ଆନା ଆସିଲା ପରେ ତାର ଗାଡ଼ି ନେଇକି ଯିବ କି କଷ୍ଟମର ଆମେ ଯାଇକି ଗାଡ଼ି ଆଣିଛୁ ମାନେ ଆମେ ନେଇକି ଦେବାକୁ ପଡ଼ିବ ହେଲା। ସେ କିସ କରିବ, କାମ ସାରି ଦେଇକି ରଖିଦେନୁ। ଆଉ ଗାଡ଼ି ଦିନ ସାରା କାମ ନାହିଁ, ଗାଡ଼ି ପକେଇକି ରଖିକି କିଛି ନାହିଁ କାମ। 8ଟା ବାଜିଗଲା, ବନ୍ଦ କରିବା। ଇଏ ଗାଡ଼ି ତାର ଆଜି ତାର ଆନା ନେଇ ଗଲାଣି ଦେଇତେ, ଏଟାକୁ ଡିଟେଲ ରୁମ୍ରେ ପୁରେଇଦେବା, ପୁରେଇ ଦେଇକି ଯିବା। ଏବେ ଟିକେ ଆନାର ମୋର ଯିମୁ ଟିକେ ପାଣି ପାଇଁ ହେଲା। ଏଗୁଡ଼ା ଟୋକା ମାଗୁଛି 5000 ଦିନ ଭିକାରୀ କୋଉଠିକାର, ଯେମିତି ମୁଁ ଆନ୍ଦାନି। ତ ସାଙ୍ଗମାନେ, ଏବେ ଆନାର ମୋର ଗନୁ ପାଣି ଆଣିବା ପାଇଁ, ଫିଲ୍ଟର ପାଣି। ଆଉ ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।